ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ବାଙ୍ଗାଲୋର ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସବୁବେଳେ ରୋଡ୍ ଶୋ ଏବଂ ଏପରି କାର୍ଯ୍ୟକ୍ରମର ମୁଁ ବିରୋଧୀ। ବୁଧବାର ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ପ୍ରଶଂସକଙ୍କ ମଧ୍ୟରେ ଦଳାଚକଟା ଘଟି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଆଇପିଏଲ୍ ଟାଇଟଲ ବିଜୟ ଉତ୍ସବ ଏକ ଶୋକ ସଭାରେ ପରିଣତ ହୋଇଥିଲା। ଏ ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏହାରି ଭିତରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ଆସିଛି ଗୌତମ ଗମ୍ଭୀରଙ୍କର। ସେ କହିଛନ୍ତି, ମୁଁ ସବୁବେଳେ ଭାବେ ଯେ ରୋଡ୍ ଶୋ ପରି କାର୍ଯ୍ୟକ୍ରମର କୌଣସି ଆବଶ୍ୟକତା ନାହିଁ। ମୁଁ ଯେତେବେଳେ ଖେଳୁଥିଲି, ସେତେବେଳେ ବି ଏହା ଭାବୁଥିଲି। 2007ରେ ଟି20 ବିଶ୍ୱକପ୍ ଜିତିବା ପରେ ମୁଁ କହିଥିଲି ଯେ ଆମକୁ ରୋଡ୍ ଶୋ କରିବା ଉଚିତ ନୁହେଁ। ତେବେ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ କରିବା ପୂର୍ବରୁ ଗୁରୁବାର ମୁମ୍ବାଇଠାରେ ବିସିସିଆଇ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଗମ୍ଭୀରଙ୍କୁ ବେଙ୍ଗାଲୁରୁ ଦଳାଚକଟା ସମ୍ପର୍କରେ ସାମ୍ବାଦିକମାନେ ପଚାରିଥିଲେ ଯେ ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି। ସେ ଉତ୍ତର ଦେଇ କହିଥିଲେ, ମୁଁ କାହାକୁ ଦାୟୀ କରିବା ଲାଗି କେହି ନୁହଁ। ମୁଁ ସବୁବେଳେ ଭାବେ ଯେ ରୋଡ୍ ଶୋ ପରି କାର୍ଯ୍ୟକ୍ରମର କୌଣସି ଆବଶ୍ୟକତା ନାହିଁ। ମୁଁ ଯେତେବେଳେ ବି ଖେଳୁଥିଲି, ସେତେବେଳେ ଏହା ଭାବୁଥିଲି। 2007ରେ ଟି20 ବିଶ୍ୱକପ୍ ଜିତିବା ପରେ ବି ମୁଁ କହିଥିଲି ଯେ ଆମକୁ ରୋଡ୍ ଶୋ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯେଉଁ ଘଟଣା ଘଟିଗଲା ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମ ଫ୍ରଣ୍ଟରେ ବା ବାହାରେ ଦଳାଚକଟାରେ 11 ଜଣଙ୍କର ଜୀବନ ଯାଇଛି ଏବଂ 50ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହାପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ଏବଂ କିଏ ସରକାରଙ୍କୁ ଦାୟୀ କରୁଛନ୍ତି, କିଏ ଆରସିବି ମ୍ୟାନେଜମେଣ୍ଟକୁ ଦାୟୀ କରୁଛନ୍ତି। ଆଉ ଏହାରି ଭିତରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ବଡ଼ ପ୍ରତିକ୍ରିୟା ଦେଇଥିବାର ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।